ZEE5 app download करें और देखें पूरे एपिसोड बिल्कुल फ्री।
ଦୁଃଖ ଆସୁଛି ବୋଲି ଡରି ଯାଉଛନ୍ତି କି? ଜମା ବି ଡରନ୍ତୁନି। ଏ ଦୁନିଆରେ କିଛି ବି ସ୍ଥିର ନୁହେଁ। ଦୁଃଖ ଗତକାଲି ଥିଲା କି ନା? ତେବେ ଆସନ୍ତାକାଲି ରହିବ କେମିତି? ସବୁ ରାତ୍ରିର ଶେଷରେ ଗୋଟେ ସୁନ୍ଦର ସକାଳ ଥାଏ। ସବୁ ପାହାଡ଼ି ଗୁମ୍ଫାର ଶେଷରେ ଗୋଟେ ସୁନ୍ଦର ସୂର୍ଯ୍ୟୋଦୟ ଥାଏ। ଦୁଃଖକୁ ଅଭିଶାପ ନୁହେଁ, ବରଂ ଈଶ୍ୱରଙ୍କର ଆଶୀର୍ବାଦ ବୋଲି ଭାବନ୍ତୁ। ବେଳେବେଳେ ଈଶ୍ୱର ନିଜ ଲୋକଙ୍କର ଆଖିକୁ ଦୁଃଖରେ ଧୋଇ ଦିଅନ୍ତି, ଯେମିତି ସେ ଜୀବନର ଚରମ ସତ୍ୟକୁ ଦେଖିପାରିବ। ନିଆଁରେ ଜଳିଲେ ହିଁ ସ୍ୱର୍ଣ୍ଣ ଉଜ୍ଜଳ ହୁଏ। ଠିକ୍ ସେମିତି ଦୁଃଖରେ ହିଁ ମଣିଷର ମଣିଷତ୍ୱ ଜାଜୁଲ୍ୟମାନ ହୁଏ। ତୁ ବୋଧେ ଭୁଲି ଯାଉଛୁ ଭଦ୍ରା, ମୁଁ ତତେ କହିଥିଲି ନା, ଗୋପବାଳିକା ଭଦ୍ରାଠୁ ରତ୍ନ ସିଂହାସନର ସୁଭଦ୍ରା ହେବା ପର୍ଯ୍ୟନ୍ତ ତତେ ସାମ୍ନା କରିବାକୁ ହେବ ଅନେକ କଷ୍ଟ, ଅନେକ ଦୁଃଖ ଆଉ ଯନ୍ତ୍ରଣାକୁ।
ମୋର ସେସବୁ କିଛି ବି ଦରକାର ନାହିଁ ଭ୍ରାତା। ମୁଁ ବଞ୍ଚିବାକୁ ଚାହେଁ। ତୃତୀୟ ପାଣ୍ଡବଙ୍କ ପତ୍ନୀ ହେବା ହିଁ ମୋର ଶ୍ରେଷ୍ଠ ପରିଚୟ ହବ।
ଲାଗୁଛି ତତେ ତୋ ଅସ୍ମିତାକୁ ଜଣେଇ ଦେବାକୁ ପଡ଼ିବ, ବୁଝେଇବାକୁ ପଡ଼ିବ କେମିତି ରତ୍ନ ସିଂହାସନ ସହ ଯୋଡ଼ି ହେଇଛି ତୋର ଅତୀତ ଓ ଭବିଷ୍ୟତ।
ମୁଁ ଜାଣିବାକୁ ଚାହୁଁନି ଭ୍ରାତା।
କିନ୍ତୁ ଭଦ୍ରା, ତତେ ଜାଣିବାକୁ ହବ। ସେଥିପାଇଁ ମୁଁ ତତେ ଗୋଟେ କାହାଣୀ ଶୁଣେଇବି।
କିନ୍ତୁ ଭ୍ରାତା, ମୁଁ
ଭଦ୍ରା ଶୁଣୁ, ତତେ ଯଦି କାହାଣୀ ଭଲ ନ ଲାଗେ ତାହେଲେ ତୁ ଅଧାରୁ ଚାଲି ଯାଇପାରୁ। ମୁଁ ତତେ ଜମା ବି ବାଧ୍ୟ କରିବିନି।
ଠିକ ଅଛି, କୁହନ୍ତୁ।
ଏ କାହାଣୀ ସତ୍ୟଯୁଗର କାହାଣୀ ନୁହେଁ, ଇତିହାସ ଇଏ। ପରାର୍ଧେ ବର୍ଷ ଧରି ଲୋକଶ୍ରୁତିରେ ଥିବା ମହାଗାଥା ଇଏ। କ୍ଷିପ୍ରା ଆକାରରେ କ୍ଷୁଦ୍ର ହେଲେ ବି ଶାସ୍ତ୍ର ଦୃଷ୍ଟିରେ ଅନେକ ମହତ୍ଵ ରଖେ ଏ ନଦୀ। ଏ ନଦୀର ତୀରରେ ଅବନ୍ତୀ କଟକ, ଆଉ ସେ ଅବନ୍ତୀ କଟକର ଅଧୀଶ୍ୱର ରାଜା ଇନ୍ଦ୍ରଦ୍ୟୁମ୍ନ ଓ ରାଣୀ ଗୁଣ୍ଡିଚା। ଶୂନ୍ୟବାଣୀର ନିର୍ଦ୍ଦେଶରେ ସେମାନେ ବାହାରିଥିଲେ ବ୍ରହ୍ମସ୍ଥାନର ସନ୍ଧାନରେ। ଭୂମି ତଳେ ଅଛି ଦକ୍ଷିଣାବର୍ତ୍ତ, କୋଉଠି ସେ ସ୍ଥାନ, କୋଉ କ୍ଷେତ୍ରରେ ବିରାଜମାନ କରିବେ ସର୍ବଶକ୍ତିମାନ ସେଇ ପରମବ୍ରହ୍ମ? ସେଇ ମହତ୍ ଉଦ୍ଦେଶ୍ୟରେ ସେମାନେ ରାଜ୍ୟ ତ୍ୟାଗ କରିସାରିଥିଲେ। କିନ୍ତୁ ସମୟ ସେମାନଙ୍କୁ ଏପରି ପରିସ୍ଥିତିରେ ପହଞ୍ଚିଲା ଯେ ସେମାନେ ବୃକ୍ଷ ତଳେ ବସି ନେଲେ ଚରମ ନିଷ୍ପତ୍ତି। କିନ୍ତୁ ଭାଗ୍ୟ ସେମାନଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧି ଦେଇଥିଲା। ଠିକ୍ ଯେମିତି ତୁ ଆଜି ସତ୍ୟକୁ ଅନୁଭବ କରିପାରୁନୁ। ସମୟ ସେମାନଙ୍କ ହାତ ଧରି ସେମାନଙ୍କୁ ପହଞ୍ଚେଇ ଦେଇଥିଲା ଗୋଟେ ଭୁଲ ନିଷ୍ପତ୍ତି ପାଖରେ।
ରାଣୀ ଗୁଣ୍ଡିଚା, ଏବେ ଆତ୍ମହତ୍ୟା କରିବା ଆମ ପାଇଁ ଏକମାତ୍ର ପଥ।
ଆପଣ ଅବନ୍ତୀ କଟକର ରାଜା, ପୁଣି ଭକ୍ତ ପ୍ରବର। ଆପଣଙ୍କୁ କ'ଣ ଏକଥା ଶୋଭା ପାଇବ?
ଗୁଣ୍ଡିଚା, ସେ ଜୀବ ଥାଇ କି ଲାଭ, ପୁରୁଷ ତମେ ନାହିଁ ଭାବ। ଯିଏ ଆମର ଲକ୍ଷ୍ୟ, ଯିଏ ଆମର ଉଦ୍ଦେଶ୍ୟ, ଯିଏ ଆମର ଗତି ଆଉ ମୁକ୍ତିର ମହାପଥ, ସିଏ ଯଦି ଆମକୁ ମିଳୁନାହାନ୍ତି ତାହେଲେ ଇଏ ପ୍ରାଣ ରଖିବା କାହିଁକି? ରାଣୀ ଗୁଣ୍ଡିଚା, କାହାକୁ ଜୀବନ ଦେବା ହୁଏତ ବିଧାତାଙ୍କର ଅଧୀନ, କିନ୍ତୁ ନିଜ ଜୀବନକୁ ନିଜେ ହରେଇବା ତ ମଣିଷର ଅଧୀନରେ ନା? କଣ କହୁଛ ଗୁଣ୍ଡିଚା, ତୁମର ନିଷ୍ପତ୍ତି କଣ?
ସ୍ୱାମୀଙ୍କ କଥାକୁ ମୁଁ କେବେ ଅବହେଳା କରିବା ଦେଖିଛନ୍ତି ଆପଣ?
ତେବେ ତମେ ନିଶ୍ଚିତ ହୁଅ ରାଣୀ, ଆମେ ଆତ୍ମହତ୍ୟା କରୁଛେ।
ବ୍ରହ୍ମଙ୍କୁ ପ୍ରାପ୍ତ କରିବେ ବୋଲି ଆତ୍ମହତ୍ୟା କରିବାକୁ ଯାଉଥିବା ଆମେ ଦୁହେଁ ପ୍ରଥମ ଦମ୍ପତି ସ୍ୱାମୀ। ଏଇଟା ଆମ ପାଇଁ କେବଳ ଭାଗ୍ୟ ନୁହେଁ, ବରଂ ଅହୋଭାଗ୍ୟ।
ତୁ ହସିଲୁ ଯେ? ରାଜା ଇନ୍ଦ୍ରଦ୍ୟୁମ୍ନ ଆଉ ରାଣୀ ଗୁଣ୍ଡିଚାଙ୍କ ଆତ୍ମହତ୍ୟା କଥାରେ ତୁ ଦୁଃଖିତ ନୁହେଁ?
ଆଦୌ ନୁହଁ, କାରଣ ମୁଁ ଜାଣେ ସେମାନଙ୍କ ଆତ୍ମହତ୍ୟା ପଛରେ ବି ଠିକ୍ ଆପଣଙ୍କ ଭଳି କେହି ଜଣେ ତଥାକଥିତ ଈଶ୍ୱର ନିହାତି ଥିବେ।
ମୁଁ?
ଯିଏକି ନିଜ ଲୋକଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଇ ପର ଲୋକଙ୍କର କଲ୍ୟାଣ ଚାହୁଁଥିବେ।
ତୋର ଅଭିମାନ ଚରମ ସୀମାରେ ଭଦ୍ରା। ଏ ତ ସତ୍ୟ ଯୁଗର କଥା, ମୁଁ ବା ସେଠି ଆସିଲି କୋଉଠି? ଭଦ୍ରା, ତତେ ପୁରା ଘଟଣା ଜାଣିବାକୁ ହେଲେ ସମ୍ପୂର୍ଣ୍ଣ କାହାଣୀ ଶୁଣିବାକୁ ପଡ଼ିବ। ତାପରେ ତୁ ବୁଝିପାରିବୁ ଜୀବନର ଗହନ ରହସ୍ୟ କ'ଣ।
ଇଚ୍ଛା ତ ନାହିଁ ଭ୍ରାତା, କାହିଁକି ନା ଆପଣଙ୍କ ମାୟାକୁ ମୁଁ ବହୁତ ଭଲ ଭାବରେ ଜାଣିଛି। ତଥାପି ଆପଣଙ୍କ ପ୍ରତିଟି ଶବ୍ଦ ମୋ କାନକୁ ଅମୃତମୟ ବୋଧ ହୁଏ। କୁହନ୍ତୁ।
ତେବେ ଶୁଣ, ଅବନ୍ତୀର ରାଜା ଇନ୍ଦ୍ରଦ୍ୟୁମ୍ନ ଆତ୍ମହତ୍ୟା କରିବା ପଛରେ ଥିବା ସାତ୍ତ୍ୱିକ କାରଣକୁ।
ସାତ୍ତ୍ୱିକ କାରଣ?
ହଁ, ରାଜା ଇନ୍ଦ୍ରଦ୍ୟୁମ୍ନ ଓ ରାଣୀ ଗୁଣ୍ଡିଚା ସ୍ୱଭାବରେ ଥିଲେ ବିଷ୍ଣୁ ଭକ୍ତ। ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଧରି ସେମାନେ କେବଳ ଗୋଟିଏ କଥା ଭାବୁଥିଲେ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ବ୍ରହ୍ମର ସ୍ଥାନ କୋଉଠି? ସେଦିନର ତମସାଚ୍ଛନ୍ନ ରାତ୍ରି, ରାତ୍ରିର ଚାଦର ତଳେ ଶୋଇପଡ଼ିଥିଲା ଅବନ୍ତୀ କଟକ। ଆଉ ଶୋଇପଡ଼ିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ ଓ ରାଣୀ ଗୁଣ୍ଡିଚା।
ହେ ସତ୍ୟଯୁଗର ଶ୍ରେଷ୍ଠ ଧାର୍ମିକ, ହେ ଅବନ୍ତୀ କଟକର ମହାରାଜ ଇନ୍ଦ୍ରଦ୍ୟୁମ୍ନ, ତମେ ବ୍ରହ୍ମଙ୍କ ସନ୍ଧାନ କରିବାକୁ ଚାହୁଁଛ ନା? ତେବେ ଶୁଣି ରଖ, ଆସନ୍ତାକାଲି ହେଉଛି ଏକାଦଶୀ। ଏଇ ଏକାଦଶୀରୁ ଦ୍ୱାଦଶୀ ଏକାଦଶୀ ମଧ୍ୟରେ ତୁମକୁ ବ୍ରହ୍ମର ସନ୍ଧାନ ଅବଶ୍ୟ ପ୍ରାପ୍ତ ହେବ। ରାଜ୍ୟ ପରେ ରାଜ୍ୟ, ରାଷ୍ଟ୍ର ପରେ ରାଷ୍ଟ୍ର ଭ୍ରମଣ ଆରମ୍ଭ କର। ବ୍ରହ୍ମର ସ୍ଥାପନ କ୍ଷେତ୍ର ତୁମକୁ ଅବଶ୍ୟ ପ୍ରାପ୍ତ ହେବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।